Hi, hello everyone, good morning friend. ସକାଳୁ ସକାଳୁ ମୁଁ ସିଲେଇ କରିବା ପାଇଁକା ପଳେଇ ଆସିଲି। ଏମିତିରେ ତ 3-4 ଦିନ ହେଇଯିବ ମୁଁ ମେସିନ୍ରେ ବସିନି, ମାନେ ସିଲେଇ କରୁନଥିଲି। ତ ଆଡ଼େ ମିସ୍ତ୍ରୀ ବି ଲାଗିଥିଲେ, ତାପରେ ଘରକୁ ବନ୍ଧୁବାନ୍ଧବ ଯାହା ଆସ ଏମିତି ଚାଲିଛି। ତ ସେଥିପାଇଁ ମୁଁ ସିଲେଇ କରୁନଥିଲି। ତ ଆଜି ସିଲେଇ କରିବାକୁ ଆସିଲି। ଆଜି ନୁହଁ, କାଲି ବି ସିଲେଇ କରିଥିଲି, ତ ମୁଁ ବ୍ଲଗ୍ ବନେଇ ନଥିଲି। ଗୋଟେ ଗାଉନଟେ ମୁଁ ବନେଇଛି, ବିଶ୍ୱାସ କରିବେନି ଫ୍ରେଣ୍ଡ। ମୁଁ ସୂତାଟା ଟିକେ ବୁଡ଼େଇ ଦିଏ। ଗୋଟେ ଗାଉନଟେ ମୁଁ ବନେଇଲିଣି, ଆଜିକୁ 3-4 ଦିନ ହେଇଯିବ, କିନ୍ତୁ ଏପର୍ଯ୍ୟନ୍ତ ସରିନି। ମାନେ ଗୋଟେ ଗାଉନ୍ ମୁଁ ଗୋଟେ ଦିନରେ ଶେଷ କରିବା କଥା, ଡ୍ରେସଟେ ବନେଇଲିଣି, 4 ଦିନ ମୋତେ ଲାଗିଲାଣି। କାହିଁକି ଜାଣିଛନ୍ତି? ଦେଖାଉଛି ରୁହନ୍ତୁ। ବହୁତ ରାଗ ବି ଲାଗିଲାଣି। କ'ଣ କରିବା, ବନେଇବାକୁ ପଡ଼ିବ ଯେହେତୁ କାଟି ତ ଦେଇଛି। ଭାବିନଥିଲି ସେ କପଡ଼ାଟା ଏମିତି ହେବ ବୋଲି। ଜାଣିଥିଲି ହେବ, ମାନେ ଗାଉନ୍ ହେବ, ଆଉ ମାନେ ଏମିତି ହେବ ବୋଲି ମୁଁ ଜାଣିନଥିଲି। ଏତେ ସାରା ଲେଟ୍ ହେବ ବୋଲି ମୁଁ ଜାଣିନଥିଲି। ତ ଦେଖାଉଛି ରୁହନ୍ତୁ ଏଇଟା। ଭାରି ବହୁତ ସାରା ଓଜନ। ଗ୍ରାଇଣ୍ଡର ବୁଲିଲା, କିଛି ଶୁଭିବନି ମୁଁ ଜାଣିଛି, ଫିର୍ ବି ମୁଁ କହୁଛି। ତ ଦେଖନ୍ତୁ, ଏଇଟା ଗୋଟେ ଶାଢ଼ୀରେ ମୁଁ ଗାଉନଟେ ବନେଇଛି। ତ ଏଇ ଯେଉଁ ଷ୍ଟୋନ୍ ଗୋଟେ ଗୋଟେ ଯାଏନି କି, ବ୍ଲାକ୍ ଷ୍ଟୋନ୍, ସିରୋ ଷ୍ଟିପ୍ ଷ୍ଟୋନ୍, ତ ସେଇଟାକୁ ବହୁତ ମୋତେ ଇରିଟେଟ୍ କରୁଛି। ଏତେ ସାରା ଷ୍ଟୋନ୍, କ'ଣ କହିବି ଆପଣଙ୍କୁ, ବହୁତ ଷ୍ଟୋନ୍। ଦେଖନ୍ତୁ, ଖାଲି ଟିକ୍ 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 ଷ୍ଟୋନ୍। ମୁଁ ଏସବୁ ଛଡ଼େଇ ଛଡ଼େଇ ମାନେ ସିଲେଇ କଲାବେଳକୁ ମୋତେ 4 ଦିନ ଲାଗିଲାଣି। ମାନେ ଗୋଟେ ଦିନ କାଟିଲି, ଆଉ ସେଇଦିନ ଟିକେ କ'ଣ ସିଲେଇ କରିଛି, ଅଧଘଣ୍ଟା ଖଣ୍ଡେ ବସିଛି, ତାପରେ 3 ଦିନ ହେଇଗଲାଣି ଆଜିକି। ତ ଦେଖନ୍ତୁ, ମୁଁ ବନେଇ ସାରି ଏଇଟା ଆପଣମାନେ ଦେଖିବେ। ଆଉ ତା ହାତ ଏମିତି କରିଛି, ଦେଖନ୍ତୁ, ଲେସ୍ ଲଗେଇଛି, ବର୍ଡ଼ର ଲେସ୍ ଏମିତି ଲଗେଇଛି। ଭଲ ଲାଗୁଛି, ମାନେ ଡ୍ରେସ୍ ବନେଇଛି, ବଢ଼ିଆ ହେଇଛି। କିନ୍ତୁ ଏ ଯେଉଁ ଲାଇନ୍ରେ ଯାଏନି କି, ମୁଁ ଏଇଟା ଲଗେଇନି ବର୍ଡ଼ର ଠିକ୍ସେ, ଏବେ ଲଗେଇବି ତାକୁ, ସୂତା ସରିଗଲା ତ। ତ ଦେଖନ୍ତୁ, ମୁଁ ପୁଣି ଓହଳିକି ପଡ଼ୁଛି ସେ ଏମିତି, ମାନେ ଇଏ ଖସରା କପଡ଼ା ତ, ସ୍ଲାକ୍ସ ଟାଇପ୍ର ଟିକେ, ତ ସେଥିପାଇଁ ସେ ଓହଳି ପଡ଼ୁଛି। ଏଗୁଡ଼ା ଦେଖନ୍ତୁ, ଷ୍ଟୋନ୍ ଫୋନ୍ କେତେ ଲାଗିଛି। ଏଗୁଡ଼ା ସବୁ ମାନେ ଛଡ଼େଇକି ସିଲେଇ କଲାବେଳକୁ ମୋତେ ବହୁତ ଟାଇମ୍ ଲାଗୁଛି, ତ ସେଥିପାଇଁ ଲେଟ୍ ହେଉଛି। ତ ମୁଁ ସିଲେଇ କରିସାରି ଆପଣମାନେ ଫାଇନାଲ୍ ଲୁକ୍ଟା ଦେଖିପାରିବେ। ଓକେ। ଚାଲନ୍ତୁ ଦେଖିବା ଫ୍ରେଣ୍ଡ, ଏବେ ଡ୍ରେସଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ଏଇଟା କୁହନ୍ତୁ। ଓକେ, ଏଇଟା ପିନ୍ଧିଲା ପରେ ସେ କହିବ ତାକୁ କେମିତି ଲାଗୁଛି। ଏଇଟା ବ୍ୟାକ୍ ସାଇଡ଼୍, ବ୍ୟାକ୍ ସାଇଡ଼୍ଟା ମୁଁ ଡୋରଟା ବାନ୍ଧିଲି। ବହୁତ ସାରା ଓଜନ କିନ୍ତୁ ଡ୍ରେସଟା। ବହୁତ ଓଜନ। ଦେଖନ୍ତୁ, ଏମିତି ଲେସ୍ ଲାଗିଛି ଆଉ ବହୁତ ଘେର ବି ହେଇଛି। ଦେଖନ୍ତୁ, ଦେଇ ଦେଇକି ଆସିବା। ଆଉ ଏଇ ଡ୍ରେସଟା ମୋତେ ଯେତିକି ଟାଇମ୍ ଲାଗିଲାଣି, ମୁଁ 10ଟା ଖଣ୍ଡେ ବ୍ଲାଉଜ୍ ତିଆରି କରି ସାରନ୍ତିନି। ହଉ, କ'ଣ କରିବା, ଭଉଣୀଟା ପିନ୍ଧିବ ଯେହେତୁ। ଦେଖନ୍ତୁ, ଆମ ଝିଅ ପିନ୍ଧିଛି ଆଉ ଡ୍ରେସଟା। ଏ ବ୍ୟାକ୍ ସାଇଡ଼୍ ଝିଅ, ଡ୍ରେସଟା ଦେଖନ୍ତୁ, ଆମ ଝିଅ ପିନ୍ଧିଛି। ବ୍ୟାକ୍ ସାଇଡ଼୍ଟା ଟିକେ ଚୁଟିର ଟିକେ ଇଏ କଲୁ। ମୁଁ ଡୋରଟା ବାନ୍ଧିନି, କିନ୍ତୁ ଭଲ ଲାଗୁଛି।
ହଁ, ଦେଖିଆ। ଦେଖନ୍ତୁ ଫ୍ରେଣ୍ଡ, ପାପାଲି, ତତେ କେମିତି ଲାଗୁଛି ଡ୍ରେସ୍? ସୁନ୍ଦର ଲାଗୁଛି। ଓକେ। ଆଉ ଫ୍ରେଣ୍ଡ, ଆପଣମାନଙ୍କୁ କେମିତି ଲାଗୁଛି? ଆଉ ଝିଅ ତ ପିନ୍ଧିଛି ଡ୍ରେସ୍। ହାତ ପୋଜିସନଟା ଦେଖେଇଲୁ ଟିକେ। ହାତ ଏମିତି ଏମିତି ଦେଖା, ନହେଲେ ଏମିତି ଦେଖା। ହଁ, ସେମିତି ଦେଖା। ହାତ ବଢ଼ିଆ ଲାଗୁଛି। ଓକେ।
ଝିଅ, ଏଇ ବ୍ୟାଗରେ କୋଉଠି ରାକ୍ଷୀ ବାହାର କଲ।
ରାକ୍ଷୀ କୋଉଠି?
ସେଇ ବ୍ୟାଗରେ କୋଉଠି।
ଭାଇ ଦୌଡ଼ି ଦୌଡ଼ି ପଳେଇ ଆସିଛନ୍ତି ଭଉଣୀ ପାଖକୁ ରାକ୍ଷୀ ବାନ୍ଧିବା ପାଇଁ। ଚିହ୍ନି ପାରୁଥିବେ। କୋଉଠି ରାକ୍ଷୀ ଦେଖଲ? ଏଇଟା ନିଅ।
ଭିଡିଓ କଲ୍ କରିବ, ଦେଖିବୁ।
ପଠେଇଛୁ କି ମୋ ପାଇଁ?
କଣ ଡାକୁଛି ପାଗେଳା?
কি বলছে? বাবা না রে। হ্যাঁ।
ଶ୍ୱଶୁରରେ ସେ ଏ ମାମୁଁ ପୂଜା ପାଇଁ ତୁ ଟିକେ ଆଡ଼େ ହୁଳୁହୁଳି ପକଉନୁ। ଭାଇ, ମୁଁ ଗାଧେଇ ପଇଲି।
ଦେଖେଇ କାଇଁ ପିନ୍ଧୁଛ? କାନ୍ଦିବ, କାନ୍ଦି କାନ୍ଦିକି ରହିଛି।
ତାଙ୍କର ବା ତାଙ୍କ ବୁଢୀ ମରିଛି ଗୋଟେ, ତାଙ୍କର ବାନ୍ଧିବେନି।
ସେ ସାନ ବୁଢୀ ବାନ୍ଧେ ତା ଦେଇ।
ସେଥିପାଇଁ ବାନ୍ଧିବେନି।
ଆଇଲାଣି।
ଭାଉଜ, ଦିଟା ରାକ୍ଷୀ ବାନ୍ଧିଲ ତମେ ନା? ବେବିର ଗୋଟେ ମିଶେଇକି ତିନିଟା ନା?
ଦେଖେଇ ହବୁ ଟିକେ ଦେଖୁ।
ରାକ୍ଷୀ ବାନ୍ଧି ଗୀତଟା ବୋଲିଥାନ୍ତ ନା ଆଉ ତମେ। ଦେଖ, ଇଏ ହଉଛନ୍ତି ସାନ, ଇଏ ହଉଛନ୍ତି ବଡ଼। ରାକ୍ଷୀ ବନ୍ଧା ହେଲା, ବଡ଼ ଗିଫ୍ଟ ଦଉଛନ୍ତି ସାନକୁ।
ଆରେ ବା, ଯାହା ଖୋଜୁଥିଲି ସେଇଟା ଆଉ ଟାଟାଡା।
ଇ ତା ଦେହରୁ ଫାଳେ ପଳେଇଲାଣି।
Smart watch, smart watch.
ପିନ୍ଧ, ପିନ୍ଧ।
Smart watch.
ତା ଦେହରେ ଯାଉନି ବେବି, ଦେହରେ ଯାଉନି। କଣ ସବୁ ଚାଲିଛି ଦେଖନ୍ତୁ। ଚମକି କୁଲୁ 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 ସୁଲୁ ଏ ଝଡ଼ି ଯାଇଛି ଆଉ କାଟୁଛି ଆଉ ଗୋଡ଼ ତୁ ନିଜେ ଛାଡ଼ି ତାକୁ କାଟୁଛି। ଜୁଲି ବହୁତ ଦିନ ପରେ ଦେଖା ହେଲା ପୁଣି। ଆଜି ଭାଇ ତା ଭାଇର ବର୍ଥଡେ ତ ଏବେ ବର୍ଥଡେ ସେଲିବ୍ରେସନ ହବ ଟିକେ। Gudu, happy birthday.
Thank you, thank you, thank you.
ଏବେ କେକ୍ କଟା ହବ, ସେଥିପାଇଁ ସବୁ ଆରେଞ୍ଜ ଚାଲିଛି। ଆଉ କଣ ନା କଣ?
ମୁଁ ଛୋଟ ପିଲା ନୁହେଁ।
ଆଉ ଛୋଟ ପିଲା ନୁହଁ, କଣ ବଡ଼ ହେଇଗଲୁଣି ତୁ?
ନା। ଜବରଦସ୍ତି ବା କହୁଛନ୍ତି।
ତୁ ବା ଆମଠୁ ସାନ। ହଁ, କଣ ବଡ଼ ହେଇଗଲୁଣି?
ହଁ, ତମ ଆଗେ ସାନ ନା।
ଓ ଛୁଆଟା, କେତେ ବୟସ ତୋର?
ଆରେ ଯୋଉ ଇଏ 1.5 ବଜିଛି, 20,000।
ଚାଲ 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 ଚାଲ, ଆସ। ରାକ୍ଷୀ ବାନ୍ଧିବନି କି? ଏ ରାକ୍ଷୀ ବାନ୍ଧିବନି କି? ରାକ୍ଷୀ ବାନ୍ଧିବନି? ଏ ପାପାଲି, ରାକ୍ଷୀ ବାନ୍ଧିବନି କି? ମାନେ କେକ୍ କଟା ହବ। ୱାଓ, ଆଲୋ ଏଠି କିଏ ଯୋଉ କ'ଣ କଚଡ଼ା କୁଟା ଆଣି ଖଣ୍ଡେ ପକେଇ ଦେଇଛି।
ନା ନା।
ଏ ଖାଇଗଲାଣି ରେ ସବୁ କେକ୍ ଗୁରା। ଦେଖ, ଉଣ୍ଡିକି କିନ୍ତୁ ସେ ଖାଇଗଲାଣି। ସିଏ ଦେଖ, ଗୋଟେ ଅନେଇଛି, ତା ପାଟିକି ଟିକେ ଦିଅ। ଆଲେ ଏଟା ଏମିତି କ'ଣ ହେଲା?
ଏଟା କଣ ଏମିତି ଲାଗୁଛି ଲୋ?
ଇଏ କହୁନୁ। ମ୍ୟାଉ ମ୍ୟାଉ କଲା। କଣ କହିଲୁ? କଣ କଣ ନା? ଆଉ ଥରେ କହିଲୁ। ନା ନା, ଶୁଣ ନା, ତୁ କହ, କଣ ଡାକିଲୁ ତାକୁ କହ।
ଭାବିଲ ହାପି
ଆଚ୍ଛା।
ଭାବିଲ।
ଆଇଲା କେକ୍ ବେଟି ଦେଖୁନ, ଆଇଲା କେକ୍ ଲାମ୍ପି ଗାତ କଲେ ଆସିଲା।
ହଁ ମା, ହ୍ୟାଲୋ।
କେକ୍ ଏପଟେ।
କେକ୍ କାଟା ହବ ତ ଏଠି ବସିଛୁ। ରିଧି ମତେ କଣ ଡୁଲି ନାନା ସେ ତାର ଚଲେଇଛି ଆଉ।
ଏ କିଏ କିଏ?
ହଁ ନି। ଅମୁଲାଇ କଥା ହବ।
ମୁଁ ଗୋରା ଆସୁନାହିଁ, ମୁଁ ଗୋରା ଆସୁନାହିଁ। ନା ନା, ମୁଁ ଗୋରା ଆସୁନି।
ଆସ ମାଇ, ମାଇକି ମଝିରେ ପୁରେଇ।
ଫଟୋ। ଏ ରାମ, ଏ ରାମ।
ଅନ୍ନ ଅନ୍ନ ଅନ୍ନ। ଏଇ ରିଧିଟାକୁ ଧରିକି ଉଠ।
ଆସ ଟିକେ। ହଉ ରହ। ଆସୁ।
ମାମା, ମୁଣ୍ଡ ଏମିତିରେ ବୁଲା। Happy birthday to you.
Happy birthday, happy birthday, Gudu. Happy birthday, Gudu.
ତାକୁ ଫୁଲଟା ଦିଅ। ଏଇ ଗୁଡୁ, ଗୁଡୁ।
ଆଉ କୋଉଟା? ଏଇଟା।
ଫଟୋ ଦିଅ,
ଆରେ ଖା।
ଜୁଲି, ହମ୍ ହମ୍ ହୁଁ।
ଖାଉ ନା, କିଛି ନାହିଁ, ଖାଉ।
ଜୁଲୁ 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 ଲୁ ଲୁ ଲୁ।
ନା ନା, ମୋର ନା, ନୁହଁ।
ଆଉ ଗୋଟେ ପିସ୍ କେକ୍ ମିଳିବ କି? ମତେ ଆଉ ଗୋଟେ ପିସ୍।
ଦିଦି ଆସ ଝିଅ।
ଗୁଡୁଟା ଖାଇଗଲାଣି ଗୁଡୁ।
ଏଇଠିକି ଆ। ଲାଗିବନି, ଲାଗିବନି। ତାହେଲେ ଟିକେ ମୁଁ ଖାଇ ତ ଖୋଇଦେ ଟିକେ।
ସଇଲା କେକ୍।
ମୋର ଗୋଟେ ଫଟୋ ଉଠେଇ ଦିଅ ସହିତ। ଝିଅ, କିଏ ଗୋଟେ ଫୋନ୍ ଧରିଛ ଝିଅ, ଫଟୋ।
ସଇଲା କେକ୍ କଟା, ଏବେ ଖତମ। ଏବେ କେକ୍ ଖିଆ ପିଇ ଚାଲିଛି ଆଉ। ପାଟିରେ ଲାଗିଛି ଠିକ କହିଲା, ମୁଁ ଖାଉନି।
ମୁଁ ଟିକେ ଖାଉଛି, ମତେ ଭଲ ଲାଗେନି।
ଫାଷ୍ଟ ମୁଁ ଖୁଆଇଛି।
ଆଉ ଗୋଟେ।
ତା ଭାଇର ଜନ୍ମଦିନ, ଫାଷ୍ଟ ମୁଁ ଖୁଆଇଛି।
ସମସ୍ତେ ଖୁଆ ଖୁଇ ହେଲେ ମୁଁ କୋଉଠି ରୁହେନି, ପଳେଇ ଆସେ।
ଏଇଠି ଏ।
ହଉ, ସରିଲା।